ଜୟ ହନୁମାନ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ମନୋରଞ୍ଜନ ଲାଗି ଆଜି ପୁଣି ଗୋଟେ ନୂଆ ମଜାଲିଆ ତଥା ଶିକ୍ଷାଭିତ୍ତିକ ଭିଡ଼ିଓଟେ ନେଇକରି ଆସିଛୁଁ। ତ ଆସୁନ୍, ଭିଡ଼ିଓଟା ଦେଖମା। ଜଣେ ଚାଷୀଟେ ଥିଲେ, ସେ ଗୋଟେ ଗଧପଟେ ପୋଷିଥିଲେ। ଗଧଟା ତାର୍ ନାଁ ଯେନ୍ତା ସେ ବି ସେନ୍ତା, ବିଲକୁଲ ଗଧ ଏ, କିଛି କାମର ନାଇଁ ସେ। ତ ସେ ବହୁତ କଧରିଆ ଥିଲା। ତ ଚାଷୀ କାଣା ଭାବଲେ, ଗଧ ତ ବହୁତ କଧରିଆଟା, ଇତାକେ ରଖିକରି କାଣା କରିମି ବୋଇଲେ, ଆରେ ତାକେ ବଜାରକେ ନେଇକରି ବିକିଦେମି ବୋଇଲେ। ଚାଷୀର ଗୋଟେ ପୁଅଟେ ଥିଲା। ତାର୍ ପୁଅକେ ବୋଇଲେ, ବାବୁରେ ଚାଲ, ଇ ଗଧକେ ନେଇକରି ବଜାରରେ ବିକିଦେମା ବୋଇଲେ। ଦୁଇ ବାପ ପୁଅ ବାହାରିଲେ ଗଧ ବିକବାର୍ ଲାଗି। ତାର୍ପରେ କାଣା ହେଇଛେ, ତାର୍ ବୁଆଟା ତାର୍ ପୁଅକେ ବୋଇଲା, ବାବୁରେ ତୁଇ ଗଧ ଉପରେ ବସ୍, ମୁଇଁ ଚାଲୁଛେଁ ବୋଇଲା। ସେ ପିଲା ଗଧ ଉପରେ ବସଲା, ତ ତାର୍ ବୁଆ ଆଗେ ଆଗେ ଚାଲି ଚାଲି ଯାଉଥାଏ। ଅଧା ବାଟ ଯାଇଛନ୍, ଏ ଦୁନିଆର କେତେ ଜଣ ଲୋକ ଦେଖିଲେ ବାଟେ, କାଁ ବୋଲଛନ୍, ଦେଖ ତ ଦେଖ ତ, ଜୁଆନ ପିଲା ଗୋଟେ ଗଧ ଉପରେ ବସିଛେ ଆର୍ ବୁଢ଼ା ମନୁଷ ଗୋଟେ ଚଲଉଛେ ବୋଇଲେ। ତାରପରେ ସେ ପିଲାକେ ଟିକେ ଖରାପ ଲାଗଲା। ମୁଇଁ କେନ୍ତା ବସ୍ମି ବୋଇଲା, ମୋର୍ ବାପାକେ ବସାସି ବୋଇଲା। ବାପା ତମେ ଗଧ ଉପରେ ବସ, ମୁଇଁ ଚାଲୁଛେଁ ବୋଇଲା। ଫେର୍ ଏନ୍ତା ଅଧା ବାଟ ଯାଇଛନ୍, ଫେର୍ ଦୁନିଆର ଲୋକ ଦେଖିଲେ ଆର୍ ବୋଲଛନ୍, ଦେଖ ତ ରେ ଦେଖ ତ, ବୁଢ଼ା ମନୁଷ ଗୋଟେ ଦେଖ ତ ଗଧ ଉପରେ ବସିଛେ ଆର୍ ଛୁଆ ଗୋଟେ ଚଲଉଛେ ବୋଇଲେ। ତାରପରେ ସେ ଦୁଇ ବାପୁ କାଣା କଲେ, ଜାଣା କଲେ ତ ଲୋକ କହିଲେ ବୋଇଲେ, ଆର୍ ଦୁଇ ବାପୁ ଚଲେଇ ଚଲେଇ ସେ ଗଧକେ ନେଲେ, ଦୁଇ ଜଣକେ ଦୁଇ ଜଣ ଉତରି ଦେଲେ, ନି ବସିନ ଆର୍ ଗଧ ଉପରେ। ଫେର୍ ଅଧା ବାଟ ଯାଇଛନ୍, ହେନ୍ତା ଲୋକ ଦେଖିଲେ ଆର୍ ହସି ଦେଲେ ହେତକର, ଦେଖ ତ ହୋ କେଡ଼େ ଭକୁଆ ମାନେ, ଗଧ ବିକି ନଉଛନ୍ ଯେ ବସିକରି ଜରେ, ଭକୁଆ ମାନେ ଚଲେଇ ତେଲ ନଉଛନ୍ ବୋଇଲେ। ତାରପରେ ସେ ଦୁଇ ବାପୁ କାଣା କଲେ, ମହାନଡ଼ୁଆ ହେଲା ବୋଇଲେ, ଚାଲ ଦୁଇ ଜଣ ବସ୍ମା ବୋଇଲେ। ଦୁଇ ଜଣ ଗଧ ଉପରେ ବସଲେ। ଫେର୍ ଏନ୍ତା ଅଧା ବାଟ ଯାଇଛନ୍ ଆର୍ ଫେର୍ ଏନ୍ତା ଲୋକ ଦେଖିଲେ ଆର୍ କାଁ ବୋଲଛନ୍, ଆହା ହା ହା ହା, ଦେଖ ତ ଯେତେ ପଶୁ ଜନ୍ତୁଟେ ବୋଇଲେ ହେଲେ ଏନ୍ତା ଦୁଇ ଦୁଇ ଜଣଟେ ଲଦି ହେସନ୍, କିଛି ବି ମନେ ଦୟା ମାୟା ନାଇଁନ ବୋଇଲେ। ତାରପରେ ଦୁଇ ବାପ କାଣା କଲେ, ତାର ବୁଆ ବାଲା ବାବୁକେ, ଏ ବାବୁ ମେର୍ହା ଗୋଟେ ଆନ୍, ଜାଣା କଲେ ତ ଲୋକ କହିଲେ, ଗଧକେ ବାନ୍ଧମା ନେମା ବୋହିକରି ବୋଇଲେ। ସେ ମେର୍ହାଟେ ଆଣିଲା, ଗଧର ଗୋଡ଼ ହାତକେ ବାନ୍ଧିଦେଲେ ଆରୁ ଗଧକେ ମେର୍ହାତି ଲଗେଇକରି ବୋହିଲେ ଆର୍ ସିଧା ଚାଲିଲେ। ଫେର୍ ବାଟେ ଲୋକ ଦେଖିଲେ ଆର୍ ସେଟା ଜୋରରେ ହସିଦେଲେ, ଦେଖ ତ ହୋ କେଡ଼େ ଭକୁଆ ଲୋକମାନେ, ଗଧ ବିକି ନଉଛନ୍ ଯେ ବସିକରି ଜୋରରେ ତାକେ ବୋହିକରି ନଉଛନ୍। ତ ଦର୍ଶକ ବନ୍ଧୁ, ଆମେ ଯେତେ ଭଲ୍ କାମ କଲେ ବି ଦୁନିଆ ଲୋକକେ ପସନ୍ଦ ଏକା ନାଇଁ ଲାଗେ। ସେଥିର୍ଲାଗି ଆମେ ଭଲ୍ ବୋଲି ଦୁନିଆକେ ସାର୍ଟିଫିକେଟ୍ ଦେବାର୍ କିଛି ଦରକାର ନାଇଁନ। ଯେନ୍ଟା ନିଜର୍ ମନ୍କେ ଭଲ୍ ଲାଗୁଛେ ସେଟା ହିଁ କରବାର୍ କଥା। ଲୋକ୍ ତ କିଛି ବି କହିବେ, ସେଥିର୍ଲାଗି ନିଜର୍ ବୁଦ୍ଧି ଠାକୁର ଆର୍ ପର୍ ବୁଦ୍ଧି କୁକୁର ବୋଲସନ୍। ଦର୍ଶକ ବନ୍ଧୁ, ଯଦି ଆମର୍ ଭିଡ଼ିଓଟା ଭଲ୍ ଲାଗଲା, ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରୁନ୍। ଜୟ ହନୁମାନ।